ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅଛି ଲ୍ୟାଣ୍ଡର ବିକ୍ରମ। ଅର୍ବିଟର ପଠାଇଥିବା ଫଟୋଚିତ୍ରକୁ ଅନୁଧ୍ୟାନ କରିବା ପରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଇସ୍ରୋ। ବିକ୍ରମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ଚନ୍ଦ୍ରପୃଷ୍ଠରୁ ମିଳିଥିବା ଏହି ତଥ୍ୟ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ନୂଆ ଆଶା ସଞ୍ଚାର କରିଛି। ଆଉ ଏବେ ପୁନଃ ଯୋଗାଯୋଗ ସ୍ଥାପନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଚନ୍ଦ୍ରପୃଷ୍ଠରେ କିଛି ଏହିଭଳି ଢଙ୍ଗରେ ରହିଛି ଲ୍ୟାଣ୍ଡର ବିକ୍ରମ। ସାମାନ୍ୟ ଢଳି ରହିଛି, କିନ୍ତୁ ଅକ୍ଷତ ଅବସ୍ଥାରେ ଅଛି। 1471 କିଲୋଗ୍ରାମ ଓଜନର ଏହି ଲ୍ୟାଣ୍ଡର ଭାଙ୍ଗି ନାହିଁ, ପୂର୍ବ ଆକୃତି ବଜାୟ ରଖିଛି। ଅର୍ବିଟର ପଠାଇଥିବା ଥର୍ମାଲ ଫଟୋକୁ ଅନୁଧ୍ୟାନ କରିବା ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଇସ୍ରୋର ବୈଜ୍ଞାନିକ।
ତେବେ ଲ୍ୟାଣ୍ଡର ବିକ୍ରମର ଆକୃତି ଠିକ୍ ଥିଲେ ମଧ୍ୟ ଏହା କେତେ ଅକ୍ଷତ ରହିଛି ଓ ଏହାର କେଉଁ ଯନ୍ତ୍ରାଂଶ ଗୁଡ଼ିକ କାମ କରୁଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ବିକ୍ରମ କାମ କରୁଥାଏ, ତାହେଲେ ତା ସହ ଯୋଗାଯୋଗ ସମ୍ଭବ ହୋଇପାରିବ।
ତେବେ ଲ୍ୟାଣ୍ଡର ବିକ୍ରମ ଅକ୍ଷତ ଅବସ୍ଥାରେ ଥିବାର ଖବର ନୂଆ ଆଶାର ସଞ୍ଚାର କରିଛି। ଇସ୍ରୋ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି, ଯେଉଁ ସ୍ଥାନରେ ବିକ୍ରମ ଅବତରଣ କରିବାର ଥିଲା, ତାହାର ଅତି ନିକଟରେ ହାର୍ଡ ଲ୍ୟାଣ୍ଡିଂ କରିଛି, ଅର୍ଥାତ୍ ଜୋରରେ ଗତି କରି ଚନ୍ଦ୍ରପୃଷ୍ଠରେ ପିଟି ହୋଇଛି। କିନ୍ତୁ ଏହା ବି ସତ ଯେ ଅତି କ୍ଷିପ୍ର ଗତିକୁ ନିୟନ୍ତ୍ରଣ କରାଯାଇଛି, ନଚେତ୍ ବିକ୍ରମ ଅକ୍ଷତ ଅବସ୍ଥାରେ ମିଳିନଥାନ୍ତା।
ଖୁସିର କଥା ହେଉଛି, ଚନ୍ଦ୍ର ଚାରିପଟେ ଚନ୍ଦ୍ରାୟନ 2ର ଅର୍ବିଟର ଯୋଜନା ମୁତାବକ ସଠିକ୍ ଭାବେ କାମ କରୁଛି। ଆଉ ଅର୍ବିଟର ପଠାଇଥିବା ଫଟୋରୁ ବିକ୍ରମର ହାର୍ଡ ଲ୍ୟାଣ୍ଡିଂ ବା ଚନ୍ଦ୍ରପୃଷ୍ଠରେ ପିଟି ହେଇଥିବା ଅନୁମାନ କରାଯାଉଛି।
ବିକ୍ରମ ଗୋଟିଏ ଚନ୍ଦ୍ର ଦିବସ, ଅର୍ଥାତ୍ ଆମର 14 ଦିନ ଯାଏ କାମ କରିବ। ତେଣୁ ଏହି 14 ଦିନ ଭିତରେ ବିକ୍ରମ ସହ ଯୋଗାଯୋଗ ସ୍ଥାପନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ 14 ଦିନ ପରେ ଆଉ ଯୋଗାଯୋଗ ସ୍ଥାପନ ସମ୍ଭବ ନୁହେଁ।
ଇସ୍ରୋର ଜଣେ ବୈଜ୍ଞାନିକ କହିଛନ୍ତି ଯେ ଲ୍ୟାଣ୍ଡର ବିକ୍ରମର ସବୁକିଛି ଠିକ୍ ଥିଲେ ଯାଇ ତା ସହ ଯୋଗାଯୋଗ କରାଯାଇପାରିବ, କିନ୍ତୁ ଏ ଯୋଗାଯୋଗ କରିବା ସେତେଟା ସମ୍ଭବ ନୁହେଁ। ନିଜ ନାମ ପ୍ରକାଶ ନ କରି ଅଧିକାରୀ ଜଣକ କହିଛନ୍ତି, ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କରିବା ଏକ କଷ୍ଟସାଧ୍ୟ ବ୍ୟାପାର।
ବିକ୍ରମର ଆଣ୍ଟିନା ଢଳି ଯାଇଥିବାରୁ ଅର୍ବିଟର ସହ ଯୋଗାଯୋଗ ହୋଇପାରୁନାହିଁ ଏବଂ ଏହା ଚନ୍ଦ୍ରପୃଷ୍ଠରେ ଥିବାରୁ ଆଣ୍ଟିନାକୁ ସଠିକ୍ ଦିଗକୁ ଆଣିବା ଅତି କଷ୍ଟକର ବ୍ୟାପାର। ତଥାପି ଏହା ଅସମ୍ଭବ ନୁହେଁ ବୋଲି କୁହାଯାଉଛି। Bureau report, Kanak news.